ଭୁବନେଶ୍ବରରେ ମୋଦି ରୋଡ଼ ଶୋ କରିଛନ୍ତି ତ ରାଉରକେଲାରେ ରୋଡ଼ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଉରକେଲାରୁ ରଘୁନାଥପାଲି ରୋଡ଼ ଶୋରେ ଯିବା ସହିତ ବିଭିନ୍ନ ସ୍ଥାନରେ ପ୍ରଚାରରେ ଭାଗ ନେଇଥିଲେ। ସେହିପରି ବରଗଡ଼ରେ ନିଜ ନିର୍ବାଚନ ମଣ୍ଡଳୀ ବିଜେପୁରରେ ମଧ୍ୟ ନବୀନ ଆଜି ପ୍ରଚାର କରିଛନ୍ତି। ଏହି ସମୟରେ କେନ୍ଦ୍ରକୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି ନବୀନ। ପ୍ରଚଣ୍ଡ ଖରା ସତ୍ତ୍ୱେ ଲୋକେ ନବୀନଙ୍କୁ ଦେଖିବା ଏବଂ ତାଙ୍କୁ ଶୁଣିବା ପାଇଁ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫୋକସରେ ପଶ୍ଚିମ ଓଡ଼ିଶା। ବରଗଡ଼ରୁ ଆଜିର ପ୍ରଚାର ଆରମ୍ଭ କରିଥିବା ନବୀନ ଏକାଧିକ ସଭାରେ ଉଦ୍ବୋଧନ ଦେଇଛନ୍ତି।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ,
ସାଧାରଣ ସଭାରେ କେନ୍ଦ୍ର ଉପରେ ବର୍ଷିଛନ୍ତି ନବୀନ। ବରଗଡ଼ ବରପାଲି ପରେ ବିଜେପୁର ଓ ଗାଇସିଲଟ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇ ରାଉରକେଲା ରଘୁନାଥପାଲିରେ ମୁଖ୍ୟମନ୍ତ୍ରୀ ହାଇଟେକ୍ ବସ୍ରେ ରୋଡ୍ ଶୋ କରିଛନ୍ତି। ଗୋଟେ ପଟେ ମୋଦି କହୁଛନ୍ତି କେନ୍ଦ୍ର ଚାଉଳକୁ ରାଜ୍ୟ ସରକାର ନିଜ ନାଁ କରିଦେଉଛନ୍ତି, ଏଣେ ନବୀନ କେନ୍ଦ୍ରର ବିଜେପି ସରକାର କାଳିଆ ଯୋଜନାର ବାଟ ଓଗାଳୁଛନ୍ତି ବୋଲି କହିଛନ୍ତି। ସେ ଥିବା ଯାଏ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ ବୋଲି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ।
କାଳିଆ ଯୋଜନା 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛୁ। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ।
ଚାଷୀ ଓ ଚାଷ ଲାଗି ତାଙ୍କ ସରକାରଙ୍କ ଗୁରୁତ୍ୱ କଥା କହି ବିଜେପି ସରକାରକୁ ତୀବ୍ର ଆକ୍ଷେପ କରିଛନ୍ତି। କୌଶଳୀ ଭାଷାକୁ ସମ୍ବିଧାନରେ ସାମିଲ କରିବା ପାଇଁ ଦାବି କରାଯାଇଥିଲା, କିନ୍ତୁ ଏହା କରାଗଲା ନାହିଁ।
କାଳିଆ ଯୋଜନାକୁ
ଏଥିନେଇ କେନ୍ଦ୍ର ଉପରେ ବର୍ଷିଛନ୍ତି ନବୀନ। ଏହାପରେ ରାଉରକେଲା ରଘୁନାଥପାଲିରେ ରୋଡ୍ ଶୋ କରିଥିଲେ ନବୀନ। ନବୀନଙ୍କ ସ୍ୱତନ୍ତ୍ର ବସ୍ ଏବଂ ଆଗପଛରେ ସାମିଲ ହୋଇଥିବା ଥାଟ ସାଙ୍ଗକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସ୍ଥାନୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ନବୀନ।
ଆଜି ବିଜେପୁରରୁ ମୁଁ କ୍ୟାଣ୍ଡିଡେଟ୍ ହୋଇଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ବିଜେପୁରର ବିକାଶ ମୋର ଦାୟିତ୍ୱ। ଆପଣମାନେ ମୋର ପରିବାର। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ସାଂସଦ ପ୍ରାର୍ଥୀ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଓ ବିଧାନସଭା ପ୍ରାର୍ଥୀରେ ମୋତେ ଆଶୀର୍ବାଦ କରନ୍ତୁ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିଛି ପ୍ରଚାର। ଆସନ୍ତାକାଲି କଟକରେ ରୋଡ୍ ଶୋ କରିବେ ନବୀନ। ବ୍ୟୁରୋ ଇନପୁଟ ସହ ବରଗଡ଼ର ବ୍ୟୋମକେଶ କର ଓ ରାଉରକେଲାରୁ ଅଶୋକ ଦାସ, ନ୍ୟୁଜ୍ 7।